ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ମୁଁ ଡିନରରେ ଭାବିଛି ରୁଟି ଆଉ ଅଣ୍ଡା ତଡ଼କା ବନେଇବି। ମୁଁ ଭାବିଲି ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିନେବି। ଆଜିର ଭିଡ଼ିଓରେ ଢ଼ାବା ଷ୍ଟାଇଲ୍ କେମିତି ଅଣ୍ଡା ତଡ଼କା ଘରେ ପ୍ରସ୍ତୁତ କରନ୍ତି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓଟିକୁ ସ୍କିପ୍ ନ କରିକି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଏପର୍ଯ୍ୟନ୍ତ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଜଲ୍ଦି ସେ ଜଲ୍ଦି ପାଇଯିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ରେସିପି ବ୍ଲଗ୍। ତଡ଼କା ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ନେଇଯାଇଛି 300 ଗ୍ରାମର ତଡ଼କା। ଯଦି ଆପଣମାନଙ୍କ ପାଖରେ ହୋଲ୍ ପ୍ୟାକେଟ୍ ତଡ଼କା ଆଭେଲେବୁଲ୍ ନାହିଁ, ତାହେଲେ ଗୋଟା ବିରି, ଗୋଟା ମୁଗ, ରାଜମା, ବୁଟ ଡାଲି ଆଉ ବିନ୍ସର ମଞ୍ଜି ମାର୍କେଟରେ ସବୁ ଆଭେଲେବୁଲ୍ ହେଉଛି ଗ୍ରୋସରୀ ସପ୍ରେ, ଆପଣ ଆଣିକି ବନେଇ ପାରିବେ। ଫାଷ୍ଟ ମୁଁ ତଡ଼କାକୁ ଗୋଟେ ଥରରୁ ଦୁଇଥର ଭଲ ଭାବରେ ଧୋଇ ନେଉଛି। ଦେଖନ୍ତୁ, ମୁଁ ଏଠି ତଡ଼କାକୁ ତ ଧୋଇ ନେଇଛି। ଏବେ ମୁଁ ତଡ଼କାକୁ ବତୁରେଇ ଦେବି। 6ରୁ 7 ଘଣ୍ଟା ତଡ଼କାକୁ ବତୁରେଇ ନେବେ ଫାଷ୍ଟ। ଏବେ ତଡ଼କା ବତୁରେଇବାର 6 ଟୁ 7 ଆୱାର୍ସ ହେଇଯାଇଛି। ମୁଁ ତ ଧୋଇ ନେଇଥିଲି, ପୁଣି ଆଉ ଥରେ ମଧ୍ୟ ଧୋଇ ନେଲି। ଏବେ ତଡ଼କାକୁ ଫାଷ୍ଟ ସିଝେଇ ନେବି। ମୁଁ ପ୍ରେସରରେ ସବୁ ତଡ଼କାକୁ ଆଡ଼୍ କରିନେଲି। ଏବେ ସେଥିରେ ଦେଢ଼ ଗ୍ଲାସ୍ ପାଣି ଆଡ଼୍ କରିଦେଲି। ଆପଣ ବେଶୀ ପାଣି ଆଡ଼୍ କରିବେନି, ତଡ଼କାର କ୍ୱାଣ୍ଟିଟି ଯେତିକି ଥିବ ତାଠୁ ଗୋଟେ ଇଞ୍ଚ ଅଧିକ ପାଣି ଆଡ଼୍ କରିବେ। ଏବେ ମୁଁ ସେଥିରେ ଆବଶ୍ୟକ ଅନୁସାରେ ଲୁଣ ଆଉ ଅଧା ଚାମଚ ହଳଦୀ ଆଡ଼୍ କରିନେଲି। ଏବେ ଲିଡ଼୍ କଭର୍ କରିଦେଲି। ଗ୍ୟାସ୍ ଅନ୍ କରି ମୁଁ ତଡ଼କାକୁ ଏବେ ସିଝେଇ ନେବି ଫାଷ୍ଟ। ଦେଖନ୍ତୁ, ଏଠି ତଡ଼କା ସିଝି ଯାଇଛି। ମୁଁ ଗୋଟେ ବାଉଲକୁ ବାହାର କରି ନେଇଛି। ଟୋଟାଲ୍ 2ଟା ପ୍ରେସର୍ ଦେଇଛି। ଦେଖନ୍ତୁ, ଭଲ ଭାବରେ ସିଝି ଯାଇଛି ତଡ଼କା। ତଡ଼କାକୁ ବେଶୀ ସିଝେଇବେନି, ନହେଲେ ତଡ଼କାର ଟେଷ୍ଟ ଭଲ ହିଁ ଲାଗିନଥାଏ। ଏଠି ମୁଁ 2ଟା ଟମାଟର ପ୍ୟୁରି ବନେଇ ନେଇଛି। ଧନିଆ ପାଉଡ଼ର, ହଳଦୀ ପାଉଡ଼ର, ଲୁଣ, ଜିରା, ଲଙ୍କାଗୁଣ୍ଡ, 4ଟା ଅଣ୍ଡାକୁ ନେଇଛି, କସ୍ତୁରୀ ମେଥି, ଗରମ ମସଲା, ଅଦା ରସୁଣର ପେଷ୍ଟ, ପିଆଜ, 2ଟା ପିଆଜକୁ ଚପ୍ କରି ନେଇଛି, ଧନିଆ ପତ୍ର, କଞ୍ଚା ଲଙ୍କା, ଚିକେନ୍ ମସଲା, ସୋରିଷ ତେଲ ନେଇଛି। ସୋରିଷ ତେଲରେ ତଡ଼କାର ଟେଷ୍ଟ ବହୁତ ଭଲ ଆସିଥାଏ। ଫାଷ୍ଟ ମୁଁ ଅଣ୍ଡାକୁ ଭୁଜିଆ କରିନେବି। ଅଣ୍ଡାରେ ମୁଁ ଏବେ ଆବଶ୍ୟକ ଅନୁଯାୟୀ ଲୁଣ ପକାଇ ନେଲି। ଏବେ ଭଲ ଭାବରେ ମିକ୍ସ କରିଦେଲି। ଏପଟେ ମୁଁ ଗ୍ୟାସ୍ ଅନ୍ କରି କଡ଼େଇ ବସେଇ ନେଇଛି। ଏବେ ମୁଁ ଗୋଟେ ଚାମଚ ସୋରିଷ ତେଲ ଆଡ଼୍ କରିନେଲି। ତେଲ ଅଳ୍ପ ଗରମ ହେଲା ପରେ ମୁଁ ସେଥିରେ ଅଣ୍ଡା ଆଡ଼୍ କରିନେଲି। ତେଲ ବେଶୀ ଗରମ କରିବେନି, ନହେଲେ ଅଣ୍ଡା ପକାଇଲା କ୍ଷଣି ଅଣ୍ଡାରେ ଯେହେତୁ ହାଇ ପ୍ରୋଟିନ୍ ଥାଏ, ଅଣ୍ଡା ଟାଣ ହେଇଯିବ ବହୁତ ଜଲ୍ଦି ଆଉ ଭଲ ଲାଗିବନି। ଅଣ୍ଡାଟା ଟିକେ ସଫ୍ଟ ରହିଲେ ଖାଇବାକୁ ବହୁତ ଭଲ ଲାଗିବ ତଡ଼କାରେ। ଏବେ ମୁଁ ଭଲ ଭାବରେ ଭାଜି ନେଉଛି। ଦେଖନ୍ତୁ, ମୋର ଏଠି ଅଣ୍ଡା ଭୁଜିଆ ରେଡ଼ି ହେଇଯାଇଛି ତଡ଼କା ପାଇଁ। ମୁଁ ବେଶୀ ସମୟ ଅଣ୍ଡାକୁ ଭାଜୁନି। ଅଣ୍ଡାକୁ ବେଶୀ ସମୟ ଭାଜି ନେଲେ ସିଏ ଟାଣ ହେଇଯିବ। ଏବେ ମୁଁ ଗୋଟେ ପ୍ଲେଟ୍କୁ ବାହାର କରି ନେଉଛି ଅଣ୍ଡା ଭୁଜିଆ। ଦେଖନ୍ତୁ, ମୁଁ ଏଠି ବାହାର କରି ନେଇଛି। ସେମ୍ କଡ଼େଇରେ ମୁଁ ଏବେ ଆଉ 2 ଚାମଚ ସୋରିଷ ତେଲ ଆଡ଼୍ କରିନେଲି। ତେଲକୁ ଗରମ ହେବାକୁ ଛାଡ଼ିଦେଲି। ତେଲ ଟିକେ ଗରମ ହେଲା ପରେ ମୁଁ ସେଥିରେ ଗୋଟେ ପିଞ୍ଚ ଜିରା ଆଡ଼୍ କରିନେଲି। ଜିରା ଟିକେ ଫୁଟିଗଲା ପରେ ମୁଁ ସେଥିରେ ଚପ୍ କରି ରଖିଥିବା ପିଆଜକୁ ଆଡ଼୍ କରିନେଲି।
ପିଆଜ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ମୁଁ ଫାଷ୍ଟ ଏବେ ଫ୍ରାଏ କରି ନେଉଛି। ଦେଖନ୍ତୁ, ପିଆଜର କଲର୍ ଚେଞ୍ଜ ହେଇଗଲାଣି। ମୁଁ ଏବେ ସେଥିରେ ଅଦା ରସୁଣର ପେଷ୍ଟ ଆଡ଼୍ କରିନେଲି। ଭଲ ଭାବରେ ମିକ୍ସ କରିଦେଲି। ଅଦା ରସୁଣର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ମୁଁ ଟିକେ ସମୟ ପାଇଁ ଭଲ ଭାବରେ ଭାଜି ନେବି। ଦେଖନ୍ତୁ, ଅଦା ରସୁଣ ଭଲ ଭାବରେ ଭାଜି ହେଇଗଲାଣି। ମୁଁ ଏବେ ଧନିଆ ପାଉଡ଼ର ଅଧା ଚାମଚ ଆଡ଼୍ କଲି, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଲୁଣ ସ୍ୱାଦ ଅନୁସାରେ। ଏବେ ଭଲ ଭାବରେ ମିକ୍ସ କରିନେଲି। ମସଲା ଗୁଣ୍ଡ ତଳେ ପୋଡ଼ି ନଯିବା ପାଇଁ ମୁଁ ସେଥିରେ ଅଧା କପ୍ ପାଣି ଆଡ଼୍ କଲି। ଏବେ ଭଲ ଭାବରେ ମିକ୍ସ କରିନେଲି। ଦେଖନ୍ତୁ, ମସଲା ଏବେ ପରଫେକ୍ଟ କଷି ହେଇ ଆସିଲାଣି, ତେଲ ବି ସେପାରେଟ୍ ହେଇଗଲାଣି। ଏବେ ମୁଁ ସେଥିରେ ଟମାଟର ପ୍ୟୁରି ଆଡ଼୍ କରିନେଲି। ମୁଁ ଟମାଟୋକୁ ଫାଷ୍ଟ ଗ୍ରାଇଣ୍ଡିଙ୍ଗ କରିନେଇଥିଲି। ଏବେ ଟମାଟୋକୁ ମସଲା ସହିତ ଭଲ ଭାବରେ ମିକ୍ସ କରିନେଲି। ଟମାଟୋ ସିଝିବା ପାଇଁ ମୁଁ ଏବେ 10 ମିନିଟ୍ସ ପାଇଁ ଲିଡ୍ କଭର୍ କରିନେଲି। ଗ୍ୟାସ୍ର ଫ୍ଲେମ୍ ମୁଁ ସିମ୍ କରିନେଲି। ଏବେ 10 ମିନିଟ୍ସ ହେଇଯାଇଛି, ମୁଁ ଚେକ୍ କରି ନେଉଛି। ଟମାଟୋ ମସଲା ସହିତ ଭଲ ଭାବରେ ମିଶିଯାଇଛି। ଏବେ ମୁଁ ସେଥିରେ ଅଧା ଚାମଚ ଚିକେନ୍ ମସଲା ଆଡ଼୍ କରିନେଲି। ଭଲ ଭାବରେ ମିକ୍ସ କରି ନେଉଛି। ମସଲାକୁ ମୁଁ ଭଲ ଭାବରେ ତ କଷି ନେଉଛି। ଏବେ କଞ୍ଚା ଲଙ୍କା ଆଡ଼୍ କରିଦେଲି। କଞ୍ଚା ଲଙ୍କା ଲାଷ୍ଟରେ ଆଡ଼୍ କରିବେ, କଞ୍ଚା ଲଙ୍କାର ଟେଷ୍ଟ ଭଲ ଲାଗିବ ଲାଷ୍ଟରେ ଆଡ଼୍ କଲେ। ଏବେ ଦେଖନ୍ତୁ, ମସଲା ମୋର ଏକଦମ ରେଡ଼ି। ମସଲାକୁ ଆପଣ ଯେତେ ଭଲ ଭାବରେ କଷିବେ, ତଡ଼କାର ଟେଷ୍ଟ ସେତେ ଭଲ ଆସିବ। ମୁଁ ଏବେ ଲାଷ୍ଟରେ ତଡ଼କା ଆଡ଼୍ କରିନେଲି। ମସଲା ସହିତ ତଡ଼କାକୁ ଭଲ ଭାବରେ ମିକ୍ସ କରି ନେଉଛି। ମୋର ଟିକେ ଡ୍ରାଏ ଅଛି। ଯଦି ଆପଣଙ୍କର ତଡ଼କାରେ ଅଧିକ ପାଣି ଥିବ, ତାହେଲେ ପାଣି ଦେବା ଆବଶ୍ୟକ ନାହିଁ। ମୁଁ ଏଠି ଗରମ ପାଣି ଆଡ଼୍ କରିନେଲି। ଗରମ ପାଣି ଆଡ଼୍ କରିବେ, ଥଣ୍ଡା ପାଣି ବିଲକୁଲ ବି ଆଡ଼୍ କରିବେନି। ଥଣ୍ଡା ପାଣି ଆଡ଼୍ କଲେ ତରକାରୀର ଟେଷ୍ଟ ଭଲ ହିଁ ଲାଗିନଥାଏ। ଏବେ ମୁଁ ଲିଡ଼୍ କଭର୍ କରିଦେଲି 10 ମିନିଟ୍ସ ପାଇଁ। ଏବେ 10 ମିନିଟ୍ସ ହେଇଯାଇଛି, ମୁଁ ଚେକ୍ କରି ନେଉଛି। ଦେଖନ୍ତୁ, ତଡ଼କାର କଲର୍ କେତେ ବଢ଼ିଆ ଆସିଛି, ବାସ୍ନା ବି ବହୁତ ବଢ଼ିଆ ହେଉଛି। ଏବେ ଲାଷ୍ଟରେ ମୁଁ ଗରମ ମସଲା ଆଡ଼୍ କରିନେଲି। ଏବେ ମୁଁ ଅଣ୍ଡା ଭୁଜିଆକୁ ତଡ଼କାରେ ଆଡ଼୍ କରିନେବି। ଯଦି ଆପଣ ଭେଜିଟେରିଆନ୍, ତାହେଲେ ଆପଣଙ୍କ ପାଇଁ ତଡ଼କା ରେଡ଼ି। ଆପଣ କେବଳ ଲାଷ୍ଟରେ କସ୍ତୁରୀ ମେଥି, ଧନିଆ ପତ୍ର ଆଡ଼୍ କରିବେ। ଯଦି ଆପଣ ନନ୍ ଭେଜିଟେରିଆନ୍, ତାହେଲେ ଆପଣ ଅଣ୍ଡା ଭୁଜିଆକୁ ଆଡ଼୍ କରିକି ଅଣ୍ଡା ତଡ଼କା ଖୁବ୍ ଏନ୍ଜୟ କରିପାରିବେ। ଏବେ 2 ମିନିଟ୍ସ ପାଇଁ ଫୁଟିବାକୁ ମୁଁ ଛାଡ଼ିଦେଲି। ଏବେ ଲାଷ୍ଟରେ ମୁଁ କସ୍ତୁରୀ ମେଥି ଆଡ଼୍ କରିନେବି। ହାତରେ ଏମିତି କ୍ରସ୍ କରିକି କସ୍ତୁରୀ ମେଥିକୁ ମୁଁ ଆଡ଼୍ କରିନେଲି। ଏବେ ଲାଷ୍ଟରେ ମୁଁ ଧନିଆ ପତ୍ର ଆଡ଼୍ କରିଦେଲି। ଧନିଆ ପତ୍ର ଆଉ କସ୍ତୁରୀ ମେଥି ଆଡ଼୍ କରିବା ଦ୍ୱାରା ତରକାରୀର ଟେଷ୍ଟ ବହୁତ ଭଲ ଲାଗିଥାଏ, ଏସ୍ପେସିଆଲି ତଡ଼କାରେ।
ଦେଖନ୍ତୁ, ମୁଁ ଏବେ ଭଲ ଭାବରେ ମିକ୍ସ କରି ନେଉଛି। ମୋର ଏବେ ରେଡ଼ି ହେଇଯାଇଛି ଗରମା ଗରମ ଢ଼ାବା ଷ୍ଟାଇଲ୍ ଅଣ୍ଡା ତଡ଼କା। ମୁଁ ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଲି। ଦେଖନ୍ତୁ, ଲାଷ୍ଟ ଫାଇନାଲ୍ ଲୁକ୍। ତଡ଼କାର କନସିଷ୍ଟାନ୍ସି ଆପଣ ଏତିକି ରଖିବେ, ବେଶୀ ପାଣି ଦେବେନି କି ବେଶୀ ଶୁଖିଲା କଲେ ମଧ୍ୟ ଭଲ ଲାଗିବନି। ମୁଁ ଏବେ ବାଉଲକୁ ବାହାର କରି ନେଉଛି। ଦେଖନ୍ତୁ, ମୁଁ ତ ଏଠି ବାଉଲକୁ ସର୍ଭ କରି ନେଇଛି। ଆପଣଙ୍କୁ ଆଜିର ଅଣ୍ଡା ତଡ଼କାର ରେସିପି କେମିତି ଲାଗିଲା, ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣ ଗୋଟେ ଥର ଘରେ ଢ଼ାବା ଷ୍ଟାଇଲର ତଡ଼କା ଏଇ ପ୍ରୋସେସ୍ରେ ବନାନ୍ତୁ। ଆପଣଙ୍କର ଫ୍ୟାମିଲି ମେମ୍ବର୍ସ ହୁଅନ୍ତୁ, ନହେଲେ ସାଙ୍ଗସାଥି ହୁଅନ୍ତୁ, ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ସମସ୍ତେ ବହୁତ ଖୁସି ହେଇଯିବେ ଅଣ୍ଡା ତଡ଼କା ଖାଇକି। ଗୋଟେ ଥର ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ, ବହୁତ ହିଁ ଭଲ ଲାଗିବ। ମୁଁ ତ ଆଜି ଡିନରରେ ଏଠି ତଡ଼କା ବନେଇ ନେଇଛି, ତଡ଼କା ସହିତ ରୁଟି ବନେଇ ନେଇଛି। ଆପଣମାନେ ତ ଦେଖିଲେ, ମୁଁ ରୁଟି ସହିତ ଅଣ୍ଡା ତଡ଼କା ବନେଇ ନେଇଛି। ଆପଣମାନେ ଚାହିଁଲେ ପରଟା ନହେଲେ ନାନ୍ ରୁଟି ସହିତ ମଧ୍ୟ ଅଣ୍ଡା ତଡ଼କା ଖାଇପାରିବେ। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସୁଛି, ତାହେଲେ ଗୋଟେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ, ବିଲକୁଲ ବି ଭୁଲନ୍ତୁ ନାହିଁ। ଯଦି ମୋ ଚ୍ୟାନେଲ୍ ଏପର୍ଯ୍ୟନ୍ତ ଆପଣ ନୂଆ ଅଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଜଲ୍ଦି ସେ ଜଲ୍ଦି ପାଇଯିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହିଲି, ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ବ୍ଲଗ୍ ସହିତ। ନମସ୍କାର, ବାଏ ବାଏ।